ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ଦିୱାଲି। ଆପଣମାନଙ୍କୁ ସମସ୍ତଙ୍କୁ ଆମ ତରଫରୁ ହ୍ୟାପି ଦିୱାଲି। ଦିନଟି ଷ୍ଟାର୍ଟ ହେଇଥିଲା ଆଜି ସୋମବାର ସକାଳୁ ମନ୍ଦିରରୁ। ହର ହର ମହାଦେବ। ସୋ ମା ଆଉ ମୁଁ ଚାଲି ଆସିଥିଲୁ ମନ୍ଦିର। ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ମା ଚାଲିଲେ ଘରକୁ, ମୁଁ ଚାଲିଲି ମୋ କର୍ମକ୍ଷେତ୍ରକୁ, ମାନେ ମୋ ସଲନକୁ। ସୋ ଫେରି ସାରିଲା ପରେ ମା କିଛି ଏଇଭଳିଆ ଲଞ୍ଚ ବନେଇଥିଲେ। ତାପରେ ମୁଁ ଦେଲି ରଙ୍ଗୋଲି। ରଙ୍ଗୋଲି କିଛି ଏଇଭଳିଆ ଥିଲା। କେମିତି କଣ ଲାଗୁଛି ନିହାତି ମତେ କମେଣ୍ଟରେ ଜଣେଇବେ। ବହୁତ କଷ୍ଟ କରିକି ବନେଇଛି, କମେଣ୍ଟ କରିବେ ନିହାତି। କାହିଁକି ନା ମଶା ମାନଙ୍କ ସାଙ୍ଗରେ ସଂଘର୍ଷ କରିସାରିଲା ପରେ ମୁଁ ସଂଘର୍ଷ ଜିତିକି କିଛି ଏଇଭଳିଆ ରଙ୍ଗୋଲିଟା ବନେଇଥିଲି। କେମିତି କଣ ଲାଗୁଛି ନିହାତି ଜଣେଇବେ ମତେ। ତ ରଙ୍ଗୋଲି କମ୍ପ୍ଲିଟ କରିସାରିଲା ପରେ ମୁଁ ଚାଲି ଯାଇଥିଲି ସଲନ୍। ଠାକୁରଙ୍କୁ ଧୂପ ଦେଇକି, କ୍ୟାଣ୍ଡେଲ ଜଳେଇକି, ଦୀପ ଜଳେଇକି ପୁଣି ଚାଲି ଆସିଥିଲି ଘରେ। ଘରେ ଆସି ସାରିଲା ପରେ ଚା, ଟୋଷ୍ଟ, ମିଠା ଏଇ ସବୁରେ ପେଟ ପୂଜା କରିସାରିଲା ପରେ ଆମର କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲା। ମାନେ କୁମ୍ପି, ଝରାବତୀ, ଚକ୍ରି, ଝୁରଝୁରି ଏଗୁଡା ସବୁ ଜଳେଇବା ଆରମ୍ଭ କରିଲି। ସବୁ ଦେଶୀ ନାମ ଗୁଡା କହିଛି, ଠିକ କହିଛି ନା? କୁମ୍ପି, ଝରାବତୀ, ଚକ୍ରି, ଝୁରଝୁରି। ସୋ ତାପରେ ମୋର ବାହୁବଲି ବମ୍ ଫୁଟା ଆରମ୍ଭ ହେଲା, ମାନେ ହାତରେ। हम भी किसी से कम नहीं, कम नहीं, कम नहीं। ସୋ ଆପଣ ମାନେ ମୋ ଭଳିଆ ଏଇଭଳିଆ ହାତରେ ଫୁଟାନ୍ତି କି ନାହିଁ ନିହାତି ମତେ ଜଣେଇବେ। ଆଉ ଯଦି କେବେ ଏଇଭଳିଆ ଟ୍ରାଏ କରିନାହାନ୍ତି, ଆପଣମାନଙ୍କ ଲାଇଫରେ ଯୋଉ ଫେକ୍ ପିପୁଲ ମାନେ ଅଛନ୍ତି ତାଙ୍କ କଥା ଭାବିକି ଟ୍ରାଏ କରନ୍ତୁ, ମଜା ହିଁ ଆସିଯିବ। ତାପରେ ଓ ଭାଇ, ମାର ମାର ମତେ ମାର, ଆପଣ ମାନେ ସମସ୍ତେ ମିଶିକି ମତେ ମାରନ୍ତୁ। ତାପରେ ଆମର ମେନ୍ ସଂଘର୍ଷ ଷ୍ଟାର୍ଟ ହେଲା, ଯୋଉଟା କି ୟାକୁ ଉଡେଇବାରେ। ଜମା ବି ଆମ କଥା ମାନିଲାନି, ଗଲା ହିଁ ନାହିଁ, ଆମ ପିଛା ଛାଡିଲା ହିଁ ନାହିଁ। ଲାଷ୍ଟରେ ସିଏ ଉଡିଲାରେ ଆମେ ତାକୁ ନାଳୁଆ ମୁହଁରେ ପକେଇଦେଲୁ। କଣ କରିବା ଆଉ କୁହନ୍ତୁ? ସିଏ ତ ଗଲା ହିଁ ନାହିଁ, କୋଉଠି ଗୋଟେ ବୋଧେ ତାର ଫୁସ୍କି ଯାଇଥିବ ଆଉ। ଜମା ବି ସିଏ ଉଡିଲାନି। ଲାଷ୍ଟରେ ଆମେ ତାକୁ, ସତ କହୁଛି, ନାଳୁଆ ଭିତରେ ହିଁ ପୁରେଇ ଦେଲୁ। ତ ଛାଡନ୍ତୁ, ଯାହା ହେଲା ହେଲା, ଆମ ଦୁଃଖ ଆଉ କାହାକୁ କହିଲେ ନ ସରେ। ଆପଣମାନେ ପ୍ଲିଜ କାହାକୁ କହିବେନି, ନହେଲେ ସମସ୍ତେ ହସିବେ। ତ ଏଇଭଳିଆ ମଜାମସ୍ତି କରୁ କରୁ କେତେବେଳେ ଆମ ଦିୱାଲି ସରିଗଲା ଆମକୁ ତ ଜଣା ହିଁ ପଡିଲାନି। ଆପଣମାନେ କେତେ କଣ ମଜାମସ୍ତି କରିଲେ ମତେ ନିହାତି କମେଣ୍ଟରେ ଜଣେଇବେ। ଭିଡିଓ ଭଲ ଲାଗିଥିଲେ ସବସ୍କ୍ରାଇବ କରିବେ। ବାଇ।